ଅପମାନ କରୁନି, ହେଲେ ଆପଣ ସମସ୍ତଙ୍କୁ କିଛି ନା କିଛି ଶିଖାଇବାକୁ ଚାହୁଁଛନ୍ତି, ଆଉ ସମସ୍ତେ କେବେ ନା କେବେ ମରିବେ। ଶିଖେଇବାର ଲାଭ କ'ଣ?
ଧର ମୁଁ ତୁମକୁ କିଛି ଶିଖାଇବାକୁ ଚାହେଁ ଯାହା ହଜାରେ ବର୍ଷ ଲାଗିବ, ତେବେ ତୁମ ପ୍ରଶ୍ନ ଠିକ୍ ଅଛି। ମୁଁ ତୁମକୁ କିଛି ଶିଖାଇବା ବିଷୟରେ କହୁନାହିଁ। କେବଳ ତୁମ ଭିତରେ ଏକ ଆୟାମ ଖୋଲିବା ଯାହା ପ୍ରକୃତିଗତ ଭାବେ ଏକ ନିର୍ଦ୍ଦିଷ୍ଟ ଉପାୟରେ ଅଛି। ତୁମ ନାଁ କ'ଣ?
ଅର୍ଣ୍ଣା।
ଆଚ୍ଛା, ସକାଳେ କ'ଣ ଖାଇଥିଲ?
ପାଉଁରୁଟି।
ପାଉଁରୁଟି। ଆଚ୍ଛା, ଗୋଟେ ପାଉଁରୁଟି ଖାଇଲ। ପାଉଁରୁଟି ତୁମ ପରି ଦିଶେ କି? ନା। ଏବେ କାମ ଚାଲୁଛି, ପାଉଁରୁଟି ଗୋଟେ ଛୋଟ ଝିଅ ହୋଇଯାଉଛି, ହଁ କି ନା? ଧର ମୋ ହାତରେ ଗୋଟେ ପାଉଁରୁଟି ନେଇ ତାକୁ ଗୋଟେ ମଣିଷ ବନେଇଦେବି, ତାହେଲେ ମୋତେ କ'ଣ ବୋଲି କହିବ? ନିଶ୍ଚୟ ସୃଷ୍ଟିର ଉତ୍ସ, ନୁହେଁ କି? ତୁମେ ଏହା ହିଁ କରୁଛ, ଗୋଟେ ପାଉଁରୁଟିକୁ ମଣିଷ ବନାଉଛ। ତୁମେ ବାସ୍ତବରେ ଅସାଧାରଣ। ଯେବେ ତୁମେ ଏମିତି କିଛି କରିପାରୁଛ, ତେବେ ଆନନ୍ଦରେ ରହିବା ପାଇଁ କେତେ ହଜାର ବର୍ଷ ଲାଗିବ? ଯଦି ମୋତେ ଅନୁମତି ଦେବ, ଏହାକୁ କିଛି ମିନିଟରେ ଘଟାଇ ପାରିବା।